ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ସେଇଥିରୁ କିଛି ପର୍ବକୁ ଲୋକମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ସେଥିମଧ୍ୟରୁ ରଜ ଅନ୍ୟତମ। ହେଲେ ଚଳିତ ବର୍ଷ କରୋନା ଫିକା କରିଦେଇଛି ରଜ ପର୍ବକୁ। ସହରର ଝିଅ ବୋହୂମାନେ ବାହାରକୁ ବାହାରି ନପାରି ଘର ମଧ୍ୟରେ ଏକଜୁଟ ହୋଇ ରଜ ପାଳିବାକୁ ମନସ୍ଥ କରିଛନ୍ତି। ରଜ ଆସିଗଲେ ସମସ୍ତଙ୍କର ମନେ ପଡ଼ିଯାଏ ପିଠାପଣା କଥା, ଦୋଳି ଖେଳ କଥା, ପାନ କଥା ଓ ସଜବାଜ କଥା। ସେଇଥିପାଇଁ ଝିଅ ବୋହୂମାନେ ଅଧିକ ଖୁସି ହୋଇଥାନ୍ତି। ଘରେ ସେମାନେ ବିଭିନ୍ନ ପ୍ରକାର ପିଠାପଣା କରିଥାନ୍ତି। ସଜବାଜ ହୋଇ ଝିଅମାନେ ଧାଇଁ ଯାଆନ୍ତି ଗାଁ ମଥାକୁ ଦୋଳି ଖେଳିବା ପାଇଁ। ବୋହୂମାନେ ଗୋଟିଏ ସ୍ଥାନରେ ଏକଜୁଟ ହୋଇ ବସିଯାଆନ୍ତି ତାସ ଓ ଲୁଡୋ ଖେଳିବା ପାଇଁ। ହେଲେ ଚଳିତ ବର୍ଷ ସେସବୁ ଫିକା ପଡ଼ିଯାଇଛି କରୋନା ପାଇଁ। ଆଜି କାଲି 2 ଦିନ ସଟଡାଉନ, ମାତ୍ର ଦିନେ 2 ଦିନ ଆଉ ରହୁଛି ରଜ, ତାହା ପୁଣି ଲକଡାଉନ ସମୟରେ। ସେଥିପାଇଁ କେହି ବାହାରକୁ ନ ବାହାରି ଘରମାନଙ୍କରେ ବସି ସାଙ୍ଗସାଥିମାନଙ୍କ ସହ ମିଶି ରଜ ମନାଇବାକୁ ସ୍ଥିର କରିଛନ୍ତି।
ଏଥର ତ କରୋନା ପାଇଁ ଟିକେ କମ୍ ହେଇଛି। ଆଗରୁ ତ ଆମେ ମାମୁଁ ଘରକୁ ଏକା ଯାଉ। ଏଥର ଏମିତି ପଡ଼ୋଶୀ ଘରକୁ ଆସିକି ଦୋଳିରେ ଦୋଳି ସଜେଇକି ଦୋଳିରେ ମାନେ ଝୁଲିକି ଯାହା ଇଏ କରୁଛେ। ଆଉ ପ୍ରି ରଜରେ ଆମେ ସଜବାଜ ହେଇକି ତା ଆଗ ଦିନ ମେହେନ୍ଦି ଏକା କରିକି ଟିକେ ଏନ୍ଜୟ କରୁଛେ, ସମସ୍ତଙ୍କୁ ସଜଉଛେ, ସଜେଇକି ସବୁ ଏକା ସାଙ୍ଗରେ ମିଠା ଏକା ଖାଇକି ସବୁ ଖାଇକି ରଜ ଇଏ କରୁଛେ। ଆଉ
ଆମେ ନିଜ ନିଜ ପଡ଼ୋଶୀଙ୍କ ଘରକୁ ଆସିକି ରଜ ମନାଉଛେ। ଆମ ପଡ଼ୋଶୀ ଘରେ ଦୋଳି ସଜେଇକି ଦୋଳି ଝୁଲିକି ରଜ ମନାଉଛେ। ରସଗୋଲା, ଫଳ, ଆମ୍ବ, ପଣସ, ଲିଚୁ ସବୁ ରକମର ଖାଇକି ଆମେ ରଜ ମନାଉଛେ। ବୁଲୁ, ସଜବାଜ ହେଉଛେ। ନେଲପଲିସ୍, ଅଳତା, ଲିପଷ୍ଟିକ୍ ଆଉ କୁକୁମ ସବୁ ଲଗେଇକି ଆମେ ସଜବାଜ ହେଇକି ରଜ ମନାଉଛୁ।
କୋଠା ଉପରେ ଦୋଳି ଲଗାଇ ଦୋଳିକୁ ବିଭିନ୍ନ ପ୍ରକାର ସଜାଇ ସେଥିରେ ସେମାନେ ଝୁଲୁଥିଲେ। ସେଇଭଳି ସେମାନେ ଗୋଡ଼ରେ ଅଳତା ଲଗାଇବା ସହ ମଥାରେ କୁଙ୍କୁମ, ହାତରେ ମେହେନ୍ଦି ଓ ନେଲପଲିସ ଲଗାଇ ସଜ ହୋଇଥିଲେ। ସେଇମିତି ସେମାନେ ରଜ ଗୀତ ମଧ୍ୟ ଗାଇଥିଲେ।
ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
କରୋନା ପାଇଁ ସେମାନେ ମୁହଁରେ ମାସ୍କ ଲଗାଇବା ସହ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖିଥିଲେ। ମା ମାନେ ମଧ୍ୟ ପିଲାମାନଙ୍କର ଖୁସି ପାଇଁ ସେମାନଙ୍କୁ ସବୁ ଆଜି ଅଳତା, କୁଙ୍କୁମ, ମେହେନ୍ଦି ଲଗାଇବା ସହ ବିଭିନ୍ନ ପ୍ରକାର ସଜ କରିଥିଲେ। ସେହିଭଳି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ, ମିଠାର ବ୍ୟବସ୍ଥା ମଧ୍ୟ କରିଥିଲେ। ଆସନ୍ତାକାଲି ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପିଠା କରିବେ। କରୋନା ପାଇଁ ପିଲାମାନେ ସିନା ବାହାରକୁ ବାହାରି ପାରିଲେ ନାହିଁ, ହେଲେ ସେମାନେ ଖୁସି ମଜା କରିବେ, ସେଇଥିପାଇଁ ସେମାନଙ୍କୁ ସେମାନେ ସହଯୋଗ କରୁଥିଲେ ବୋଲି କହିଥିଲେ।
ପିଠାପଣା ନିହାତି କରିବା, ରଜ ମାନେ ହିଁ ପିଠାପଣା ହିଁ ହେବ। ଆଜି ଯେହେତୁ ପହିଲି ରଜ, ଆଜି ପିଲାମାନେ ସଜ ହେବେ। ମିଠା ଫଳ ଆମେ ଆଜି ସଟ୍ଡାଉନ୍ ଯେହେତୁ ରହୁଛି, କାଲି ରାତିରୁ ଆମେ ତାକୁ ସଂଗ୍ରହ କରିକି ଆମେ ଗୋଟେ ଜାଗାରେ ପାଖ ପଡ଼ୋଶୀ ଆମେ ସମସ୍ତେ ମିଶିକି ପିଲାମାନଙ୍କୁ ନେଇକି ଗୋଟେ କରୁଛୁ। ଛୁଆମାନଙ୍କର ସଜବାଜଟାକୁ ଆଜି ପାଳୁଛୁ। କାଲି ପିଠାପଣା ହେବ। ଦୋଳି ସଜା ହେଇଛି, ଛୁଆମାନେ ଆଜି ବି ଝୁଲୁଛନ୍ତି, କାଲି ଝୁଲିବେ, ପରଦିନ ବି ଝୁଲିବେ। ରଜଟାକୁ ଯେମିତି ପାଳାଯାଏ ପିଲାମାନେ ପୁରା ସେମିତି ପାଳିବେ। ସଟ୍ଡାଉନ୍ ହଉ ପଛେ କି ଲକଡାଉନ୍ ହଉ, କିନ୍ତୁ ପିଲାମାନଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ତାଙ୍କର ପର୍ବକୁ ହିଁ ପାଳିବେ।
ଆସନ୍ତାକାଲିଠାରୁ ପାଳନ କରାଯିବ ରଜ। ହେଲେ ଆଜିଠାରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସଟ୍ଡାଉନ୍ ପାଇଁ ଗୋଟିଏ ଦିନ ଆଗରୁ ସମସ୍ତେ ରଜ ପାଳିବା ଆରମ୍ଭ କରିଦେଇଛନ୍ତି। ତଥାପି ଚଳିତ ବର୍ଷ ରଜ କିଛିଟା ଫିକା ପଡ଼ିବ, ଏଥିରେ ଦୁଇ ମତ ନାହିଁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.